ଅଜିଙ୍କ୍ୟ ରାହାନେଙ୍କ ଘରକୁ ଏକ ଖୁସି ଖବର ଆସିଛି। ରାହାନେ ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଅଜିଙ୍କ୍ୟ ରାହାନେ ପିତା ହୋଇଛନ୍ତି। ତାଙ୍କ ପତ୍ନୀ ରାଧିକା ବୁଧବାର ଦିନ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଦୀର୍ଘ ଦିନର ବନ୍ଧୁତା ପରେ ରାଧିକା ଏବଂ ରାହାନେ 26 ସେପ୍ଟେମ୍ବର 2014ରେ ବନ୍ଧା ହୋଇଥିଲେ। ଉଭୟ ମରାଠୀ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ରାହାନେ ଏବଂ ରାଧିକାଙ୍କର ଆର୍ଯ୍ୟ ନାମକ ଏକ ଡଟର ଅଛି। ବିବାହର 5 ବର୍ଷ ପରେ 2019ରେ ଜନ୍ମ ଦେଇଥିଲେ। 3 ବର୍ଷ ପୂର୍ବେ 5 ଅକ୍ଟୋବରରେ ଆର୍ଯ୍ୟ ଜନ୍ମ ହୋଇଥିଲେ। ବର୍ତ୍ତମାନ 3 ବର୍ଷ ପରେ 5 ଅକ୍ଟୋବରରେ ସେମ୍ ଡେଟ୍ରେ ରାଧିକା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ରାହାନେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ଦୂରେଇ ଯାଇଛନ୍ତି। ତାଙ୍କର ଖରାପ ଫର୍ମ ଯୋଗୁଁ ତାଙ୍କୁ ଦଳରେ ସାମିଲ କରାଯାଉନାହିଁ। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜରେ ଏକ ମ୍ୟାଚରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ହୋଇଥିଲେ। ବର୍ତ୍ତମାନ ତାଙ୍କୁ 2022 ମସିହାରେ ଟେଷ୍ଟ ଦଳରୁ ବାଦ ଦିଆଯାଇଛି। ରାହାନେ ଭାରତ ପାଇଁ 82ଟି ଟେଷ୍ଟ ଖେଳି 4931 ରନ୍ କରିଛନ୍ତି। ଏଥିମଧ୍ୟରେ 12ଟି ଶତକ ଏବଂ 25ଟି ଅର୍ଦ୍ଧଶତକ କରିଛନ୍ତି। ଏହା ବ୍ୟତୀତ ସେ 90ଟି ଓଡିଆଇ ଏବଂ 20ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି।